ମାହାଙ୍ଗାରେ ବିଜେଡିର 26ତମ ପ୍ରତିଷ୍ଠା ସମାବେଶ, ପ୍ରତାପଙ୍କ ଶକ୍ତି ପ୍ରଦର୍ଶନ। ସାଂଗଠନିକ କ୍ଷେତ୍ରରେ ରାଜ୍ୟରେ ବିଜୁ ଜନତା ଦଳ ନିଜର ପତିଆର ବଜାୟ ରଖିଥିବା ବେଳେ ମାହାଙ୍ଗାରୁ ଲଗାତାର ତୃତୀୟ ଥର ପାଇଁ ଭୋଟ ଜିତିବା ପରେ ଆଜି ଦଳୀୟ ସମାବେଶ ଆୟୋଜନ ମାଧ୍ୟମରେ ନିଜ ସାଂଗଠନିକ ଦବଦବାକୁ ପୁଣିଥରେ ପ୍ରମାଣିତ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। 15,000 ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କୁ ନେଇ ଅନୁଷ୍ଠିତ ଏହି ବିଶାଳ ଜନସଭାରେ ସବୁ ବର୍ଗର ଲୋକେ ସାମିଲ ହେବା ଦେଖିବାକୁ ମିଳିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଟ୍ଟଶିଷ୍ୟ ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆସ୍ଥା ଭାଜନ ହୋଇ ନିଜ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କ୍ଷେତ୍ରରେ ସେ ଦେଶର ଏକ ନମ୍ବର ମନ୍ତ୍ରୀ ଭାବେ ପୁରସ୍କୃତ ହେବା ଅପେକ୍ଷା ରାଜନୀତିରେ ସଫଳତା ପାଇବାକୁ ହେଲେ ସବୁବେଳେ ଲୋକଙ୍କ ବଡ଼ ବୋଲି ଶ୍ରୀ ଜେନା କହିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସଚେତନ ଭୋଟରମାନଙ୍କ ହୃଦୟ ଜିତି ଆସୁଥିବା ଶ୍ରୀ ଜେନା ବିକାଶ ଓ ପ୍ରଗତିକୁ ନେଇ ରାଜନୀତିରେ ଆଗକୁ ବଢ଼ିବାରେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାର ଆୟୋଜିତ ଏହି ବିଶାଳ ଜନସମାବେଶରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାହାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଯୁବ ବିଜେଡି ସଭାପତି block chairman Deepa Mallick, vice chairman Satyanarayan Mohanty, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ରିଆଜୁଲ ହୋଦା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ହୃଷିକେଶ ଶରତ ନାୟକ, ଶରତ ମହାପାତ୍ର, ନିରଞ୍ଜନ ପ୍ରଧାନ, କିଶୋର ସିଂ, ପ୍ରଭାତ କାନୁନଗୋ, ହୃଷିକେଶ ଲାଲ, ନିରଞ୍ଜନ ବିଶ୍ୱାଳ, ଦୀନବନ୍ଧୁ ସାହୁ, ଅଖିଳେଶ ମହାନ୍ତି, କମଳାକାନ୍ତ ଦାସ, ପ୍ରଶାନ୍ତ ପଟ୍ଟନାୟକ, ରୁଦ୍ରନାରାୟଣ ସିଂ, ତ୍ରିନାଥ ଜେନା, ହିତେଶ ରାଉତ ପ୍ରମୁଖ ଦଳୀୟ ନେତାମାନେ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଓ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ସହ ବିଜୁ ଜନତା ଦଳର ଲୋକପ୍ରିୟତା ଉପରେ ବକ୍ତବ୍ୟ ଦେଇଥିଲେ। ପ୍ରତାପ ଜେନାଙ୍କ ଭଳି ଲୋକପ୍ରିୟ ବିଧାୟକଙ୍କ ସଫଳ ନେତୃତ୍ୱ ଯୋଗୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗାରିମା ବୃଦ୍ଧି ପାଇବା ସହ ବିକାଶ କ୍ଷେତ୍ରରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ହୋଇପାରିଛି ବୋଲି ବକ୍ତାମାନେ କହିଥିଲେ। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ଏକ ନ୍ୟୁଜ୍।